ଦେଖ, ସ୍ଥାନାଙ୍କ ଜ୍ୟାମିତିର ଦୂରତା ସୂତ୍ର ବା ଡିଷ୍ଟାନ୍ସ ଫର୍ମୁଲା ଆମେ ବୁଝି ସାରିଛୁ। ବର୍ତ୍ତମାନ ଆମେ ବୁଝିବା ସେକ୍ସନ ଫର୍ମୁଲା ବା ବିଭାଜନ ସୂତ୍ର। ତ ହେଡିଂ ଲଗାଅ, ବିଭାଜନ ସୂତ୍ର ବା ସେକ୍ସନ ଫର୍ମୁଲା। ବିଭାଜନ ସୂତ୍ର ବା ଇଂଲିଶରେ କ'ଣ କୁହାଯିବ? Section formula. ଦେଖ, ସେକ୍ସନ ଫର୍ମୁଲା ବହୁତ ଇଜି ହେଇଥାଏ। ଧରାଯାଉ ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ବିନ୍ଦୁ ହେଲେ ଏ ଏବଂ ବି। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି x1, y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି x2, y2। ବର୍ତ୍ତମାନ ତମେ ଏ ବି ରେଖାଖଣ୍ଡ ଅଙ୍କନ କର। ଦେଖ, ଇଏ ହେଉଛି ଆମର ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଉପରିସ୍ଥ ପି ଏମିତି ଏକ ବିନ୍ଦୁ ଯାହାକି ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେସିଓରେ ଅନ୍ତର୍ବିଭାଜନ କରେ। ପି କ'ଣ କରେ? ଅନ୍ତର୍ବିଭାଜନ କରେ। ଲେଖିନିଅ ଏଠି ଅନ୍ତର୍ବିଭାଜନ। ପି ବିନ୍ଦୁର ସ୍ଥାନାଙ୍କ ଯଦି ଏକ୍ସ କମା ୱାଇ ହୁଏ, ତେବେ ଏକ୍ସ ଆଉ ୱାଇ ର ମାନ ଆମେ କେମିତି ବାହାର କରିପାରିବା ନା ସେକ୍ସନ ଫର୍ମୁଲା ପ୍ରୟୋଗ କରିକି, ସେକ୍ସନ ଫର୍ମୁଲା ବା ବିଭାଜନ ସୂତ୍ର ପ୍ରୟୋଗ କରିକି। ତେବେ ସେକ୍ସନ ଫର୍ମୁଲାଟି କ'ଣ ନା ଲେଖିନିଅ, x is equal to mx2 plus nx1 divided by m plus n। ଲେଖ, mx2 plus nx1 divided by m plus n। ଠିକ୍ ସେଇଭଳିଆ y କେମିତି ବାହାରିବ ନା y is equal to my2 plus ny1 divided by m plus n। ବୁଝିହେଲା? X କେମିତି ବାହାରିବ ନା mx2 plus nx1 divided by m plus n। ଠିକ୍ ସେଇଭଳିଆ y କେମିତି ବାହାରିବ ନା my2 plus ny1 divided by m plus n। ବୁଝିହେଲା? ଇଏ ହେଉଛି ଆମର ସେକ୍ସନ ଫର୍ମୁଲା ବା ବିଭାଜନ ସୂତ୍ର। ଏପି ଅନୁପାତ ବିପି କେତେ ଦିଆଯାଇଛି ନା ଏମ୍ ଅନୁପାତ ଏନ୍। ଏପି ଅନୁପାତ BP is equal to M ଅନୁପାତ ଏନ୍। ବୁଝିହେଲା? ଏମ୍ ଆଉ ଏନ୍ କ'ଣ ତମେ ବୁଝିପାରିଲ? ୟାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଧରାଯାଉ ଏ ବି ହେଉଛି ଗୋଟେ ରେଖାଖଣ୍ଡ। ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 5, 4 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -2, 3। ଏଠାରେ ପି ଗୋଟେ ବିନ୍ଦୁ ଅଛି, ଏ ବି ରେଖାଖଣ୍ଡ ଉପରିସ୍ଥ ପି ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ ଏବଂ ଏଇ ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ 1:2 ରେସିଓରେ ଅନ୍ତର୍ବିଭାଜନ କରେ। ବୁଝିହେଲା? କ'ଣ କରେ? ଅନ୍ତର୍ବିଭାଜନ କରେ। ତେବେ ଏପି ଅନୁପାତ ବିପି କେତେ? 1:2। ଲେଖିନିଅ, ଏପି ଅନୁପାତ BP is equal to 1:2। ଅର୍ଥାତ୍ ଏଠାରେ ଏମ୍ ଜାଗାରେ ଲେଖା ହେଇଛି 1, ଏନ୍ ଜାଗାରେ ଲେଖା ହେଇଛି 2। ତାମାନେ ଆମେ ଲେଖିନେବା m is equal to 1, n is equal to 2। x1 ଜାଗାରେ ଲେଖା ହେଇଛି 5, y1 ଜାଗାରେ ଲେଖା ହେଇଛି 4, x2 ଜାଗାରେ ଲେଖା ହେଇଛି -2 ଏବଂ y2 ଜାଗାରେ ଲେଖା ହେଇଛି 3। ବୁଝିହେଲା? ଆମେ ବାହାର କରିବା ଏକ୍ସ ଆଉ ୱାଇ ର ମାନ, ମାନେ ପି ବିନ୍ଦୁର ସ୍ଥାନାଙ୍କ। ବୁଝିହେଲା? ତ ପି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ ନା x is equal to mx2 plus nx1 divided by m plus n। M ଜାଗାରେ ଲେଖ 1 into x2, x2 ଜାଗାରେ ଲେଖ -2 plus n, n ଜାଗାରେ ଲେଖ 2 into x1, x1 ଜାଗାରେ ଲେଖ 5 divided by m plus n, ମାନେ 1 plus 2, 1 plus 2। ବର୍ତ୍ତମାନ ଆମେ ପାଇବା -2 into 1 ହେଇଯିବ -2 ପ୍ଲସ୍ ଏଠି ଦେଖ 5 ଦୁଣେ 10 ଡିଭାଇଡେଡ୍ ବାଇ 2 ଯୁକ୍ତ 1 ହେଇଯିବ 3। ତ ଆମେ ପାଇବା 10 ବିୟୋଗ 2 ସମାନ 8 ବିଭକ୍ତ 3, 8/3। ତ ଏକ୍ସର ମାନ କେତେ ଆସିଗଲା? 8/3। ତାପରେ ଆମେ ୱାଇର ମାନ ବାହାର କରିବା। ୱାଇର ମାନ ବାହାର କରିବା ପାଇଁ ସେକ୍ସନ ଫର୍ମୁଲା କ'ଣ ଅଛି ନା my2 plus ny1 divided by m plus n। ଲେଖ, y is equal to my2 plus ny1 divided by m plus n। ଆମେ ପାଇବା m ଜାଗାରେ କ'ଣ ଲେଖିବା ନା 1, y2 ଜାଗାରେ କ'ଣ ଲେଖିବା ନା 3 ପ୍ଲସ୍ n ଜାଗାରେ କ'ଣ ଲେଖିବା ନା 2 ଇଣ୍ଟୁ y1 ଜାଗାରେ ଆମେ କ'ଣ ଲେଖିବା ନା 4 divided by m plus n, ମାନେ 1 plus 2, 1 plus 2। ଆମେ ପାଇବା 3 କେ 3 ଯୁକ୍ତ 4 ଦୁଣେ 8 ଡିଭାଇଡେଡ୍ ବାଇ 2 ଯୁକ୍ତ 1 କେତେ ହେବ? 3। ତ 8 ଯୁକ୍ତ 3 କେତେ? 11। 11 ବିଭକ୍ତ 3, ମାନେ ଏକ୍ସର ମାନ ହେଉଛି 8/3 ଏବଂ ୱାଇର ମାନ ହେଉଛି 11/3। ତ ଏକ୍ସ କମା ୱାଇ ହେଇଯିବ 8/3 comma 11/3। X ଜାଗାରେ ଆମେ ଲେଖିପାରିବା 8/3 ଏବଂ ୱାଇ ଜାଗାରେ ଆମେ ଲେଖିପାରିବା 11/3।
ବୁଝିହେଲା କେମିତି ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କଲେ? ବୁଝିହେଲା? ଏଇ ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରୁଥିଲା। ବୁଝିହେଲା? ବର୍ତ୍ତମାନ ଯଦି ପି ବିନ୍ଦୁଟି ପୁରାପୁରି ମଝିରେ ଆସିଯିବ, ମାନେ ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ, ତାହେଲେ କ'ଣ ହେବ? ବୁଝିହେଲା ନା? ତ ଦେଖ, ମୁଁ ଗୋଟେ କାମ କରୁଛି, ଅନ୍ତର୍ବିଭାଜନର ଆଉ ଗୋଟେ ଫର୍ମୁଲା ଆମେ ବାହାର କରିବା ଯଦି ପି ମଧ୍ୟବିନ୍ଦୁ ହୁଏ, ଯଦି ପି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ। ଲେଖ, ଯଦି ପି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ତେବେ ଦେଖ ଏ ବି ରେଖାଖଣ୍ଡ ଏମିତି ରହିବ, ଏ ବି, ଏ ବିନ୍ଦୁର ସ୍ଥାନାଙ୍କ ରହିବ x1, y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ରହିବ x2, y2। ବର୍ତ୍ତମାନ ଦେଖ, ପି ବିନ୍ଦୁଟି ହେଉଛି ମଧ୍ୟବିନ୍ଦୁ, ପି ହେଉଛି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ଯଦି ଏ ମଧ୍ୟବିନ୍ଦୁ ହେବ, ତାହେଲେ ଏପି ଯାହା ହେବ ବିପି ବି ସେୟା ହେବ। ତେବେ ଏପି ବାଇ ବିପି କ'ଣ ହେଇଯିବ ନା 1 ବାଇ 1। ବୁଝିହେଲା ନା ହେଲାନି? ବୁଝିହେଲାନି ନା? ଧରାଯାଉ ଏପି 5 ସେଣ୍ଟିମିଟର, ବିପି ମଧ୍ୟ ହେବ 5 ସେଣ୍ଟିମିଟର। କାହିଁକି? କାହିଁକି ନା ପି ହେଉଛି ଏ ବିର ମଧ୍ୟବିନ୍ଦୁ। ବୁଝିହେଲା? ଏପି ଯାହା ହେବ ବିପି ବି ସେଇଆ ହେବ। ତ 5 ବାଇ 5 ଯଦି ଆମେ କରିବା, 5 ସେଣ୍ଟିମିଟର ଡିଭାଇଡେଡ଼ ବାଇ 5 ସେଣ୍ଟିମିଟର, ସେଣ୍ଟିମିଟର ସହିତ ସେଣ୍ଟିମିଟର କ୍ୟାନସେଲ ହେଇଯିବ। 5 ବାଇ 5 ମାନେ କେତେ? 1 ବାଇ 1। ବୁଝିହେଲା ନା ହେଲାନି? 5 କେ 5, 5 କେ 5, 1 ବାଇ 1 ହେଇଯିବ। ସେଇଭଳିଆ ତୁମେ ଯାହା ବି ନେବ ଦୈର୍ଘ୍ୟ, ଧରାଯାଉ ଇଏ 6 ସେଣ୍ଟିମିଟର, ଇଏ ବି 6 ସେଣ୍ଟିମିଟର ହେଇଯିବ। ଇଏ ଯଦି 8 ସେଣ୍ଟିମିଟର, ଇଏ ବି 8 ସେଣ୍ଟିମିଟର ହେଇଯିବ। କାହିଁକି? କାହିଁକି ନା ପି ହେଉଛି ମଧ୍ୟବିନ୍ଦୁ। ବୁଝିହେଲା ନା? ଖାଲି ଗୋଟେ ଏକ୍ଜାମ୍ପଲ୍ ପାଇଁ 5 ସେଣ୍ଟିମିଟର ନେଇଗଲି। ତ ଆମେ ଏଠି ଲେଖିପାରିବା ଯେ ଏପି ଅନୁପାତ ବିପି is equal to 1 ଅନୁପାତ 1, ମାନେ ଏମ୍ ହେଇଗଲା ଆମର 1 ଆଉ ଏନ୍ ହେଇଗଲା ଆମର 1। ବୁଝିହେଲା? ବର୍ତ୍ତମାନ ଆମେ ସେକ୍ସନ ଫର୍ମୁଲା ବାହାର କରିବା। X is equal to mx2 plus nx1 divided by m plus n। ଆମକୁ ମିଳିବ, m ଜାଗାରେ ଆମେ ଲେଖିପାରିବା 1 into x2 plus n ଜାଗାରେ ଆମେ ଲେଖିବା 1 into x1 divided by m plus n, ମାନେ 1 plus 1। ଆମେ ପାଇବା, ଆରେ ଦେଖ, x2 ରେ 1 ଗୁଣିଲେ ଆମେ ସେଇ x2 ପାଇଯିବା, ପ୍ଲସ୍ x1 ରେ 1 ଗୁଣିଲେ ଆମେ ସେଇ x1 ପାଇବା, ଡିଭାଇଡେଡ୍ ବାଇ 1 ଯୁକ୍ତ 1 ହେଇଯିବ 2, ଅର୍ଥାତ୍ x1 plus x2 by 2, x1 plus x2 by 2। ବୁଝିହେଲା? X ର ମାନ କ'ଣ ଆସିବ? x1 plus x2 divided by 2, ଯଦି ପି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ ତେବେ। ବୁଝିହେଲା? ତାପରେ ଦେଖ, y ର ମାନ ଆମେ ବାହାର କରିବା। Y is equal to my2 plus ny1 divided by m plus n। ବର୍ତ୍ତମାନ m ଜାଗାରେ ଆମେ ଲେଖିବା 1 into y2 plus n ଜାଗାରେ ଆମେ ଲେଖିବା 1 into y1 divided by m plus n, ମାନେ 1 plus 1। ତ ଆମେ ପାଇବା y2 k y2 plus y1 k y1 divided by 1 ଯୁକ୍ତ 1 ହେଇଯିବ 2। ଦେଖ, y1 plus y2 divided by 2, y1 plus y2 divided by 2। ବୁଝିହେଲା? ଯଦି ପି ବିନ୍ଦୁର ସ୍ଥାନାଙ୍କ x, y ହୁଏ, ପି ବିନ୍ଦୁର ସ୍ଥାନାଙ୍କ ଯଦି x, y ହୁଏ, ତେବେ xy ର ମାନ କ'ଣ ଆସିବ? X ର ମାନ ଆସିବ x1 plus x2 by 2 ଏବଂ y ର ମାନ ଆସିବ y1 plus y2 by 2। ବୁଝିହେଲା? କାହାର କିଛି ଅସୁବିଧା ରହିଲା କି? ରହିଲା ନାହିଁ। ବହୁତ ସହଜ ଜିନିଷ। ବୁଝିହେଲା ନା? ବର୍ତ୍ତମାନ ଆମେ ଶିଖିବା, ଯଦି ଗୋଟେ ରଶ୍ମି ଅଛି ଏ ବି ଆଉ ତାକୁ ପି ବିନ୍ଦୁଟି ବହିର୍ବିଭାଜନ କରୁଛି କୌଣସି ବି ଅନୁପାତରେ, ଧରାଯାଉ ଏମ୍ ଅନୁପାତ ଏନ୍ରେ ବହିର୍ବିଭାଜନ କରୁଛି, ତେବେ ଆମର ସେକ୍ସନ ଫର୍ମୁଲା ବା ବିଭାଜନ ସୂତ୍ର କ'ଣ ଆସିବ? ବୁଝିହେଲା? ଇଏ ଦୁଇଟା ଆମେ ପଢ଼ିଲେ ଅନ୍ତର୍ବିଭାଜନ ପାଇଁ ସୂତ୍ର। ବୁଝିହେଲା? ତାପରେ ଆମେ ଦେଖିବା ବହିର୍ବିଭାଜନ ପାଇଁ କ'ଣ ସୂତ୍ର ରହୁଛି। ଆଚ୍ଛା, ୟାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା କି? ନେଇଯିବା। ଦେଖ, ଧରାଯାଉ ଏ ବି ରେଖାଖଣ୍ଡରେ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି 2, -3 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 4, 0। ବର୍ତ୍ତମାନ ତମେ ଏକ୍ସ ଆଉ ୱାଇର ମାନ ବାହାର କର। ଯଦି ପି ବିନ୍ଦୁ ଏ ବିର ମଧ୍ୟବିନ୍ଦୁ ହୁଏ, ତେବେ ଏକ୍ସ ଆଉ ୱାଇର ମାନ କ'ଣ ହେବ? ପି ହେଉଛି ଏ ବିର ମଧ୍ୟବିନ୍ଦୁ। ବୁଝିହେଲା? ପି କ'ଣ? ପି ଏ ବିର ମଧ୍ୟବିନ୍ଦୁ। ତେବେ ପି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ? ଏକ୍ସ କମା ୱାଇ ସମାନ ଆମେ ବାହାର କରିବା x1 plus x2 divided by 2 comma y1 plus y2 divided by 2। ବର୍ତ୍ତମାନ ତମେ x1 ଜାଗାରେ ଲେଖିପାରିବ କେତେ? ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, y2। ତ x1 ଜାଗାରେ ଲେଖ 2 ପ୍ଲସ୍ x2 ଜାଗାରେ ତମେ ଲେଖିପାରିବ 4 Divided by 2 comma y1 plus y2 by 2। Y1 ଜାଗାରେ ଲେଖ -3 plus y2 ଜାଗାରେ ଆମେ ଲେଖିପାରିବା 0 divided by 2। ତ ଆମେ ପାଇବା 4 ଯୁକ୍ତ 2 ମାନେ 6 ବାଇ 2 କମା -3 ଯୁକ୍ତ 0 ସମାନ -3 ବାଇ 2। 6ର ଅଧା କେତେ ହେଇଯିବ? 6ର ଅଧା ହେଇଯିବ 3 କମା -3 ବାଇ 2। ଅର୍ଥାତ୍ ଏକ୍ସର ମାନ ଆସିଯିବ 3, ୱାଇର ମାନ ଆସିଯିବ -3 ବାଇ 2। ତ 3 କମା -3 ବାଇ 2। ବୁଝିହେଲା ନା? ତ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆମେ ନେଇଯାଇଛୁ ଏଠି। ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଦେଖିବା ବହିର୍ବିଭାଜନ କ୍ଷେତ୍ରରେ ବିଭାଜନ ସୂତ୍ର କ'ଣ ଆସିବ। ଲିଭେଇ ଦେଉଛି। ଚାଲ, ଯଦି ଏ ବି କୌଣସି ଏକ ରଶ୍ମି ଅଛି, ଏ ବି ରଶ୍ମି ହେଲା, ଏବଂ ପି ବିନ୍ଦୁ ତାକୁ ଏମ୍ ଅନୁପାତ ଏନ୍ରେ ବହିର୍ବିଭାଜନ କରୁଛି। ଦେଖ, ଇଏ ହେଉଛି ଆମର ଏ ବି ରଶ୍ମି। ଏଠି ଅଛି ଏ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି x1, y1 ଏବଂ ଏଠି ଅଛି ବି ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି x2, y2। ବର୍ତ୍ତମାନ ପି ହେଉଛି ଅନ୍ୟ ଏକ ବିନ୍ଦୁ ଯାହାକି ଏ ବି ରଶ୍ମିକୁ ବହିର୍ବିଭାଜନ କରୁଛି ଏକ୍ସ କମା ୱାଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁରେ। ବର୍ତ୍ତମାନ କୁହାଯାଇଛି ଏପି ଅନୁପାତ BP is equal to M ଅନୁପାତ ଏନ୍। ଲେଖିନିଅ, ଏପି ଅନୁପାତ BP is equal to M ଅନୁପାତ ଏନ୍। ଏଇ ଯେଉଁ ପି ବିନ୍ଦୁ ଅଛି, ଇଏ ଏ ବି ରଶ୍ମିକୁ ଏମ୍ ଅନୁପାତ ଏନ୍ ରେସିଓରେ ବହିର୍ବିଭାଜନ କରୁଛି। କ'ଣ କରୁଛି? ବହିର୍ବିଭାଜନ। ଲେଖିନିଅ, ବହିର୍ବିଭାଜନ। ବହିର୍ବିଭାଜନର ସୂତ୍ର ଏଠି ଅଲଗା ଆସିବ। ଦେଖ, ବହିର୍ବିଭାଜନ ପାଇଁ ସେକ୍ସନ ଫର୍ମୁଲା ହେଉଛି x is equal to mx2 minus nx1 divided by m minus n। ସେଇଭଳିଆ y ଆସିଯିବ my2 minus ny1 divided by m minus n। ବୁଝିହେଲା ନା? ଧରାଯାଉ ଆମକୁ କୁହାଯାଇଛି ଯେ ଏ ବି ଗୋଟେ ରଶ୍ମି ଅଛି, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 2, 3 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -1, 4 ଏବଂ ପି ହେଉଛି ଏ ବି ରଶ୍ମି ଉପରିସ୍ଥ ଏମିତି ଗୋଟେ ବିନ୍ଦୁ ଯାହାକି ଏ ବି ରଶ୍ମିକୁ ବହିର୍ବିଭାଜନ କରୁଛି ଏମ୍ ଅନୁପାତ ଏନ୍ ରେସିଓରେ। ଏମ୍ ର ମାନ ହେଉଛି 2, ଏନ୍ ର ମାନ ହେଉଛି 1। ବୁଝିହେଲା ନା? ତ ଆମେ ଲେଖିପାରିବା ଏପି ଅନୁପାତ BP is equal to 2:1। ତ ଏଠାରେ ଏମ୍ ହେଉଛି 2, ଏନ୍ ହେଉଛି 1, ଏମ୍ ହେଉଛି 2, ଏନ୍ ହେଉଛି 1। ତେବେ ଆମେ ପି ବିନ୍ଦୁର ସ୍ଥାନାଙ୍କ କେମିତି ବାହାର କରିବା ନା ପି ବିନ୍ଦୁର ସ୍ଥାନାଙ୍କକୁ ଆମେ ଧରି ନେବା ଏକ୍ସ କମା ୱାଇ। ବୁଝିହେଲା? ତ ଏକ୍ସର ମାନ କେମିତି ବାହାରିବ ନା x is equal to mx2 minus nx1 divided by m minus n। କାହିଁକି? କାହିଁକି ନା ଏଠି ବହିର୍ବିଭାଜନ ହେଇଛି। ବୁଝିହେଲା ନା? ବହିର୍ବିଭାଜନ ପାଇଁ ସୂତ୍ର ତୁମେ ଲେଖିନେଲ। ବହିର୍ବିଭାଜନର ସୂତ୍ର ଆସିବ x is equal to mx2 minus nx1 divided by m minus n। ତ m ଜାଗାରେ ଆମେ ଲେଖିପାରିବା 2 into x2। x2 ଜାଗାରେ କେତେ ଲେଖିପାରିବା? ଦେଖ, ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ x2 ଜାଗାରେ ଲେଖ -1 ମାଇନସ୍ n ଜାଗାରେ ଆମେ କେତେ ଲେଖିବା? N ଜାଗାରେ ଲେଖିବା 1 ଇଣ୍ଟୁ x1 ଜାଗାରେ ଆମେ କେତେ ଲେଖିପାରିବା ନା 2 divided by m minus n, ମାନେ 2 minus 1, 2 minus 1। ଆମେ ପାଇବା, ଦେଖ, ଇଏ ହେଇଯିବ ତୁମର -2, -2 ମାଇନସ୍ ଇଏ ହେଇଯିବ ତୁମର 2 ଡିଭାଇଡେଡ୍ ବାଇ 2ରୁ 1 ଗଲେ 1। ବୁଝିହେଲା? ତ -2 minus 2, minus 2 minus 2 ହେଇଯିବ -4, -4 by 1 ଯେ ସେଇ -4। ବୁଝିହେଲା? ତ ଏକ୍ସର ମାନ କେତେ ଆସିଲା? -4। ବର୍ତ୍ତମାନ ଆମେ ୱାଇର ମାନ ବାହାର କରିବା। ୱାଇର ସୂତ୍ର ପ୍ରୟୋଗ କର। Y is equal to m y2 minus n y1 divided by m minus n। M ଜାଗାରେ ଆମେ କେତେ ଲେଖିପାରିବା? M ଜାଗାରେ ଆମେ ଲେଖିପାରିବା 2 ଇଣ୍ଟୁ y2 ଜାଗାରେ ଆମେ କେତେ ଲେଖିପାରିବା? 4 ମାଇନସ୍ n ଜାଗାରେ ଆମେ କେତେ ଲେଖିପାରିବା? 1 ଇଣ୍ଟୁ y1 ଜାଗାରେ ଆମେ ଲେଖିପାରିବା 3 divided by m minus n, ମାନେ 2 ମାଇନସ୍ 1। ଆମେ ପାଇବା 4 ଦୁଣେ 8 ବିୟୋଗ 3 କେ 3 ଡିଭାଇଡେଡ୍ ବାଇ 2ରୁ 1 ଗଲେ 1। ଦେଖ, ଏଠି 8ରୁ 3 ଗଲେ 5, 5 ବିଭକ୍ତ 1 ସମାନ 5। ବୁଝିହେଲା? ତ ୱାଇର ମାନ କେତେ ଆସିଲା? 5। ତ ଏଠାରେ ୱାଇର ମାନ ଆସିଗଲା 5, ମାନେ ପି ବିନ୍ଦୁର କୋଅର୍ଡିନେଟ୍ ବା ସ୍ଥାନାଙ୍କ ହେଉଛି -4, 5, -4, 5। ବୁଝିହେଲା? ବହିର୍ବିଭାଜନର ସୂତ୍ର ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ଦେଖ, ଆମର ବେସିକ୍ କନସେପ୍ଟ କ୍ଲିୟର ହେଇଗଲା। ସ୍ଥାନାଙ୍କ ଜ୍ୟାମିତିର ବିଭାଜନ ସୂତ୍ରର ବେସିକ୍ କନସେପ୍ଟ କ୍ଲିୟର ହେଇଗଲା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଅନୁଶୀଳନୀ 6B ପୂର୍ବରୁ ଥିବା ଉଦାହରଣ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।